ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଥିଲୁ ପୋନ୍ନିୟିନ୍ ସେଲଭନ୍ ଦେଖିବା ପାଇଁ। ତ ଆଜି ଭାଇ ଆମ ସାଙ୍ଗେ ଅଛନ୍ତି, ଆଲୋକ ଭାଇ ଅଛନ୍ତି। ଆଲୋକ ଭାଇଙ୍କ ଚ୍ୟାନେଲ୍ ଅଛି ଫିଲ୍ମି ୱାଲି। ତ ଆପଣମାନେ ତାଙ୍କ ଚ୍ୟାନେଲ୍ ବି ଦେଖିବା ପାଇଁ ରିଭ୍ୟୁଟା କି କେମିତି ଲାଗିଲା ପୋନ୍ନିୟିନ୍ ସେଲଭନ୍। ମୁଁ ଯଦି କହିବି କେମିତି ଲାଗିଲା ପୋନ୍ନିୟିନ୍ ସେଲଭନ୍, ତାହେଲେ ପୋନ୍ନିୟିନ୍ ସେଲଭନ୍ କହିବାକୁ ଗଲେ ଭାଇ ଗୀତ ବହୁତ ହି ବଢ଼ିଆ ଥିଲା। ଅରିଜିତ ସିଂ ଗୀତ ଗାଇଛି, ମାନେ ବହୁତ ହି ବଢ଼ିଆ ଥିଲା। ତାପରେ ମାନେ ଫିଲ୍ମଟା ଭଲ ଥିଲା, ଦେଖିବାକୁ ଭଲ ଲାଗିବ, ସବୁ ଭଲ ଲାଗିବ, ଷ୍ଟୋରି ଭଲ ଅଛି। କିନ୍ତୁ ମୁଁ ତା ବହିଟା ପଢ଼ିଦେଇଛି, ନୋଭେଲଟା ପଢ଼ିଦେଇଛି। ତ ନୋଭେଲ ପଢ଼ିଲା ପରେ ମୁଁ ଯଦି କହିବି, ଅନେଷ୍ଟଲି ଯଦି କହିବି, ତାହେଲେ ମୋତେ କାହାଣୀଟା ଭଲ ଲାଗିଲା ନାହିଁ। କାହିଁକିନା ମୁଁ ନୋଭେଲ ପଢ଼ିଦେଇଛି, କିନ୍ତୁ ଭାଇକି କାହାଣୀଟା ବହୁତ ଭଲ ଲାଗିଲା, କାହିଁକିନା ଭାଇ ନୋଭେଲଟା ପଢ଼ିନାହାନ୍ତି। କାହିଁକିନା ସେ ନୋଭେଲଟା ପଢ଼ିନାହାନ୍ତି ଯେ ଜାଣିନାହାନ୍ତି କି କ'ଣଟା ଚେଞ୍ଜ ହେଇଛି। ମୁଁ ନୋଭେଲଟା ପଢ଼ିଦେଇଛି, ତ ମୋତେ ଜଣାପଡ଼ିଲା ଭାଇ ଚେଞ୍ଜ କ'ଣଟା ହେଇଯାଉ, ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ତ ମୋ ତରଫରୁ
ତ ଭାଇ, ମୁଁ କହିବି ଯେ ମୁଭି ଦେଖନ୍ତୁ, ମିସ୍ କରନ୍ତୁନି, ବହୁତ ଭଲ ମୁଭି ହେଇଛି। ମୋ ହିସାବରେ ଭାଇ 4 out of 5 star.
4 out of 5, ମୁଁ 3 ଦେବାକୁ ଚାହିଁବି, କାହିଁକିନା ମୋତେ ଟିକେ କାହାଣୀଟା ଟିକେ ଅଲଗା ଲାଗିଲା। ମୁଁ ଯେଉଁଟା ଭାବିଥିଲି କାହାଣୀ, ସେ କାହାଣୀଟା ମୁଁ ଦେଖିବାକୁ
ଆଉ ଗୋଟେ କଥା ଭାଇ, କ'ଣ କୁହନା, ସମସ୍ତେ ତ ନୋଭେଲ ପଢ଼ିକି ଦେଖିବାକୁ ଯିବେନି ନା ମୁଭି। ବହୁତ କମ୍ ଲୋକ ନୋଭେଲ ଦେଖିଥିବେ।
ବହୁତ କମ୍ ଲୋକ ଦେଖିଛନ୍ତି ନୋଭେଲ।
ଦେଖିବେ, ହଁ, ବାସ୍।
ତ ସେଇଥିପାଇଁ ମଣିରତ୍ନମଙ୍କ କାମଟା ବହୁତ ଭଲ ଲାଗିଲା। ମାନେ ପାଖାପାଖି ମାନେ ତାମିଲ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ବଡ଼ ଆଚିଭମେଣ୍ଟ କି ଏଇଟା କରିଛନ୍ତି। 400 କୋଟି 500 କୋଟି ପାଖାପାଖି ବଜେଟ୍ରେ ଖର୍ଚ୍ଚ ହେଇଛି। ଆଉ ସେ ଯେଉଁ ମାନେ ପୋନ୍ନିୟିନ୍ ସେଲଭନର ସେ ଯେଉଁ ମୂର୍ତ୍ତିଟା ଆମେ ଯେଉଁ ଦେଖିବା, ମୂର୍ତ୍ତି ନାହିଁ, ତା ମୁକୁଟ ଯେଉଁ ଦେଖିବାକୁ ପାଇଲେ, ସେଟା ଅସଲି ସୁନାରେ ତିଆରି ହେଇଛି, 12 କେଜି ସୁନାରେ ତିଆରି ହେଇଛି। ମାନେ ଭାବି ପାରୁଥିବେ, 10 କୋଟି ଟଙ୍କା ମିନିମମ୍ ହେଇଥିବ 12 କେଜି ସୁନା। ମାନେ ମେକିଂ ଚାର୍ଜେସ୍ ମିଶାଇଲେ ଅଲଗା ପ୍ରକାର ଖର୍ଚ୍ଚ ହେଇଛି, ସବୁ ରିଅଲ୍ ଗୋଲ୍ଡ। ତାପରେ ତାମିଲନାଡ଼ୁର ଏଇଟା ବହୁତ ହି ଆମେଜିଂ ଥିଲା। ଏ ଆର୍ ରେହମାନଙ୍କ ମ୍ୟୁଜିକ୍ ବି ବହୁତ ଭଲ ଲାଗିଲା। ଓଭରଅଲ୍ ରିଭ୍ୟୁ କହିବାକୁ ଗଲେ ବହୁତ ହି ଭଲ ଥିଲା। ମ୍ୟୁଜିକ୍ ଅରିଜିତ ସିଂ ଯେତେବେଳେ ଗାଇବ ନା ଭାଇ, ମସ୍ତ ଲାଗିବ। ଚିଆନ୍ ବିକ୍ରମ ଆସିକି ଖାଇଯିବ। ଐଶ୍ୱର୍ଯ୍ୟା ରାୟ ଏତେ ବ୍ୟୁଟିଫୁଲ୍ ଦେଖାଯାଉଥିବ, ମାନେ ଖତରନାକ। ତ୍ରିଷା କୃଷ୍ଣନ, ତାପରେ ଆଉ ବାକି ଯେତେ ଆକ୍ଟ୍ରେସ୍ ଥିଲେ ସବୁ ଭଲ ଲାଗିଲା। ମାନେ ଯେ ଐଶ୍ୱର୍ଯ୍ୟା ରାୟର ଯିଏ ଛୋଟବେଳ ରୋଲ୍ କରୁଛି, ସେଇ ଭାଇ କ୍ରସ୍ ହେଇଗଲା।
ଭଲ, ବହୁତ ଭଲ।
ତାର ବି ଇନଷ୍ଟାଗ୍ରାମ ଆଇଡି ଖୋଜିବାକୁ ପଡ଼ିବ, ତାପରେ ଫଲୋ ମାରିବାକୁ ପଡ଼ିବ। ଭାଇ ଖତରନାକ ହେଇଛି ମୁଭି ପୋନ୍ନିୟିନ୍ ସେଲଭନ୍। ଦେଖନ୍ତୁ ଆପଣମାନେ। ଯଦି ନୋଭେଲ ପଢ଼ିଛନ୍ତି ତାହେଲେ ଆପଣମାନେ ଟିକେ ଲାଗିପାରେ ଚେଞ୍ଜ ହେଇଛି କାହାଣୀ, କିନ୍ତୁ ଠିକ୍ଠାକ୍ ହେଇଛି। କାହାଣୀକୁ ଜଷ୍ଟିସ୍ ଦେଇଛନ୍ତି, ତାପରେ ପ୍ରତି କ୍ୟାରେକ୍ଟର ଉପରେ ଟିକେ ଧ୍ୟାନ ଦେଇଛନ୍ତି, ଭଲ ହେଇଛି। ଆଉ ଆପଣ ଓଭରଅଲ୍ ଦେଖିପାରିବେ, ଫ୍ୟାମିଲି ସହିତ ଆସି ଦେଖିପାରିବେ। ହିଷ୍ଟ୍ରି ଉପରେ କାହାଣୀ, ତ ଆପଣମାନେ ନିଜ ହିଷ୍ଟ୍ରି ଜାଣିପାରିବେ, କିନ୍ତୁ ମୁଁ କହିବି ହିଷ୍ଟ୍ରିକୁ ଟିକେ ବଦଳା ଯାଇଛି, ସତ କଥା। କିନ୍ତୁ ବାକି ସେଟ୍ ଡିଜାଇନିଂ ସବୁ ଆମେଜିଂ ଥିଲା। ଫିଲ୍ମଟା ନିହାତି ଭାବେ ମୋତେ ଯାହା ଲାଗୁଛି 500 କୋଟି କରିବ ନିଶ୍ଚିତ ଭାବେ। ଭାଇ, କେମିତି ଲାଗୁଛି?
ହଉ, ଭଲ ହେଇଛି।
ଓଡ଼ିଶା ଚାଲିବ କି ନାହିଁ ଠିକ୍ ନାହିଁ, ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି।
ଚାଲିବ, ଚାଲିବ, ଚାଲ।
ଭାଇ ଏବେ ଯିବେ ଶିଶୁ ଦେଖିବା ପାଇଁ, ମୁଁ ଏବେ ଗାଡ଼ି କାଢ଼ିଲି, ମୁଁ ଏବେ ଯିବି। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଅଲବିଦା।
Bye, bye, bye.
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ। ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ତଳେ ଲିଙ୍କଟା ଅଛି। ବାଏ।